ଭାରତୀୟ ଯବାନମାନଙ୍କ ମଙ୍ଗଳ କାମନା କରିବା ସହ 2023 ନୂଆ ସକାଳ ସମସ୍ତଙ୍କ ଜୀବନରେ ଖୁସି ଏବଂ ଆନନ୍ଦ ଭରିଦେଉ। ପ୍ରଭୁ ପତିତପାବନ ବଡ଼ ଠାକୁର ଅସୀମ ସାହସ ଏବଂ ଧୈର୍ଯ୍ୟ ଦିଅନ୍ତୁ, ନିଜର ଗନ୍ତବ୍ୟ ପଥରୁ ବିଚ୍ୟୁତ ନ ହୋଇ ସଦାସର୍ବଦା ବିଜୟୀ ହୁଅନ୍ତୁ। ଏହିଭଳି ନିଆରା ସନ୍ଦେଶ ନେଇ ସ୍ଥାନୀୟ ମା ତାରିଣୀ ମନ୍ଦିରରେ ଧୂପଦୀପ ନୈବେଦ୍ୟ ସହ ଶ୍ରଦ୍ଧା ସୁମନ ଅର୍ପଣ ପୂର୍ବକ ଭାରତୀୟ ଯବାନଙ୍କ ମଙ୍ଗଳ କାମନା କରିଛନ୍ତି କେନ୍ଦୁଝର ଜିଲ୍ଲା ସାଇଁକୁଳ ପତିତପାବନ ମହାବିଦ୍ୟାଳୟର ଏନସିସି କ୍ୟାଡେଟ୍ ଛାତ୍ରଛାତ୍ରୀମାନେ। କଲେଜର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତଙ୍କ ତତ୍ତ୍ୱାବଧାନରେ ଏନସିସି କମାଣ୍ଡାଣ୍ଟ ଜୟଦେବ ଦାସ, ସେବାନିବୃତ୍ତ ସେନା ସୁବେଦାର ସନ୍ତୋଷ କୁମାର ସ୍ୱାଇଁ, ଶିକ୍ଷାବିତ୍ ମଧୁସୂଦନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ ମନୋବଳ ଦୃଢ଼ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଏଭଳି ନିଆରା ସନ୍ଦେଶକୁ ସବୁ ମହଲରୁ ପ୍ରଶଂସା କରାଯାଇଛି।
ପିଲାମାନଙ୍କ ଉପରେ ପକାଇବା ପାଇଁ ଯେଉଁ ଆଜି ଆୟୋଜନ କରାଯାଇଛି ଯେଉଁ କାର୍ଯ୍ୟକ୍ରମ, କ'ଣ କହିବେ?
ଆଜ୍ଞା, ଆଜି ହେଉଛି ସମସ୍ତେ ଜାଣିଛନ୍ତି, ମହାନ ଲୋକପ୍ରିୟ ଜନତାଙ୍କର ଯିଏ ଜୀବନ ଦେଇଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ। ସେଇ ଜନ୍ମଦିନ ଅବସରରେ ଗରେଇ ପଞ୍ଚାୟତର ସରପଞ୍ଚଙ୍କର ଏଇ ଯେଉଁ ପ୍ରୟାସ ଏବଂ ତାଙ୍କୁ ମନେ ରଖିବା ସଙ୍ଗେ ସଙ୍ଗେ ନିଜ ଅଞ୍ଚଳରେ ଭାଇଚାରା ସୃଷ୍ଟି କରିବା ଏବଂ ଓଡ଼ିଶା ଯେଉଁଟାକି 12 ମାସରେ 13 ପର୍ବ ଆମେ କହୁ, ଏ ପଞ୍ଚାୟତ ସୃଷ୍ଟି କରିଛି। 12 ମାସରେ 13 ପର୍ବ ନୁହଁ, 1300 ପର୍ବ ମଧ୍ୟ ଓଡ଼ିଶା ଲୋକମାନେ, ଜନସାଧାରଣମାନେ, ସାଧାରଣ ମୂଲିଆଠୁ ଆରମ୍ଭ କରି ଧନୀ ବୁଦ୍ଧିଜୀବୀ ସମସ୍ତେ ମନେ ପକାନ୍ତି ଏବଂ ସଂସ୍କୃତିକି ପାଳନ କରନ୍ତି ଏବଂ ସଂସ୍କୃତିକି ବଞ୍ଚାଇ ରଖିବା ପାଇଁ ଘରେଇ ସରପଞ୍ଚଙ୍କର ଏ ଗୋଟେ ପ୍ରୟାସ ଏବଂ ବିଶେଷ କରି ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ଏ ଗରେଇ ପଞ୍ଚାୟତ। ଗରେଇର ଏ ମାଟି ଆଜି ଆହ୍ୱାନ ସୃଷ୍ଟି କରିଛି ଏବଂ ମୁଁ ଭାବୁଛି ଯେଉଁ କଳା ସଂସ୍କୃତିକି ବଜାଇ ରଖିବା ପାଇଁ ଆମେ ସମସ୍ତେ ତିନି ତିନିଟା ପଞ୍ଚାୟତର ସରପଞ୍ଚ, ନୋମିନି ଏବଂ ଶେଷରେ ବ୍ଲକର ତହସିଲଦାର, ଯେଉଁ ଆମ କୁଜଙ୍ଗ ବ୍ଲକର ତହସିଲଦାର ଯେଭାବେ ଆସି ଯୋଗ ଦେଇକରି ଅନୁଷ୍ଠାନକୁ ଆଗେଇ ନେବା, ଏଠି ସ୍କୁଲ ପ୍ରତିଷ୍ଠା କରିବାର ଯେଉଁ ସଂକଳ୍ପ ନେଇଛନ୍ତି, ମୁଁ ଭାବୁଛି ଶେଷ ଦିନ ଯାକେ ଆମମାନଙ୍କର ପ୍ରୟାସ ଜାରି ରହିବ ଏବଂ ବିଶେଷ କରି ମିଡ଼ିଆ ଭାଇମାନଙ୍କର ସହଯୋଗ ରହିବେ ଏ ଅନୁଷ୍ଠାନର ଦୀର୍ଘ।
କେନ୍ଦୁଝର ଜିଲ୍ଲାରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।